ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ଗୁରାଣ୍ଡି ନିବାସୀ ମଞ୍ଚ ତରଫରୁ ମୁଁ ଆପଣଙ୍କ ତାଙ୍କ ବିହାଫରୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜୁଲାଇ 1 ତାରିଖରେ ଆମେ ଜିଲ୍ଲାପାଳ ସାଙ୍ଗେ ଦେଖା କରିଥିଲୁ। ସେଠି ଅବସ୍ଥିତ ଥିଲେ ଆମର ପିଡବ୍ଲ୍ୟୁଡିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀକାନ୍ତ ସାମଲ ସାଙ୍ଗେ ଦେଖା କରିଥିଲୁ। କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ଅଶୋକ କୁମାର ସାହୁ, ତାଙ୍କ ସାଙ୍ଗେ ଦେଖା କରିଥିଲୁ। ଆମେ କହିଥିଲୁ ଯେ ଗୁରାଣ୍ଡି ଲିଙ୍ଗିପୁର ଦେଇ ଯୋଉ ରାସ୍ତାଟା ଯାଉଛି, ସେ ରାସ୍ତାଟାକୁ ଜଲ୍ଦି ସେ ଜଲ୍ଦି କିଛି ମରାମତି କରାଯାଉ। କାହିଁ ସେଥିରେ ଯିବେ ରାସ୍ତା ମାନଙ୍କରେ ଯେ ବହୁତ ଲୋକ ନିଜର ପ୍ରାଣ ହରାଇଛନ୍ତି, କିଛି ଲୋକ ତାଙ୍କର ଗୋଡ ହରାଇଛନ୍ତି, କିଛି ଲୋକ ମେଣ୍ଟାଲି ପ୍ରିପେୟାର ହେଇକି ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ହେଉନି, ସେମାନଙ୍କର ସ୍ୱାସ୍ଥ୍ୟ ଏବେ ପର୍ଯ୍ୟନ୍ତ ଖରାପ ଅଛି। ସେ ରାସ୍ତାରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି ସାର୍। ଗୋଟେ ଟ୍ରକଟେ ଯାଉଥିଲା, ରାସ୍ତାରେ ଯାଉଥିଲା, ସେ ଟ୍ରକଟେ ପୁରା ଉଲ୍ଟିକି ପଡିଯାଇଛି। ଦୁର୍ଭାଗ୍ୟବଶତରୁ ଭାଗ୍ୟବଶତରୁ ସେ ଡ୍ରାଇଭର ବଞ୍ଚି ଯାଇଛି, କିନ୍ତୁ ଟ୍ରକଟା ଟୋଟାଲି କୋଲାପ୍ସ ହେଇଯାଇଛି। ସେଇ ରାସ୍ତାରେ ଗୁରାଣ୍ଡି ଗାଁର ରବୀନ୍ଦ୍ର ଜେନା ମରିଛନ୍ତି। ସେ ଗାଁରେ ଗେରାବନ୍ଧ ହାଇସ୍କୁଲରେ ଗୋଟେ ଟିଚର ପାଠ ପଢିବା ପାଇଁ ସ୍କୁଲ ଯାଉଥିଲେ, ସେ ପଢିକି ଟୋଟାଲି ଜୀବନ ହରାଇଛନ୍ତି। ତାଙ୍କ ପଛରେ ଯିଏ ବସିଥିଲେ, ସେ ଏବେ ବି ମେଣ୍ଟାଲି ଟ୍ରିଟମେଣ୍ଟ ହଉଛନ୍ତି। ଗୋଟେ ଆମର ରିଲେଟିଭ ଅଛନ୍ତି ସାର୍, ସ୍ୱାମୀ ସ୍ତ୍ରୀ ମିଶିକି ଯାଉଥିଲେ। ତା ସ୍ତ୍ରୀର ସେଇ ଯୋଉ ରାସ୍ତା ଘଟଣା ଦୁର୍ଘଟଣା ଦେଇକି ତାର ମେଣ୍ଟାଲି ସେ ଟୋଟାଲି ହେଲା। ତାଙ୍କ କଟକ ହସ୍ପିଟାଲ ଏବେ ପର୍ଯ୍ୟନ୍ତ ତାର ମେଣ୍ଟାଲି ଟ୍ରିଟମେଣ୍ଟ ଚାଲିଛି ସାର୍। କେତେ ଲୋକ ଜୀବନ ହରେଇ ଦେଇଛନ୍ତି, ଆହୁରି କେତେଟା ଜୀବନ ଆପଣ ନେବା ପାଇଁ ଦେଖୁଛନ୍ତି? ଆପଣଙ୍କ ପାଖରେ ଡାଟା ସବୁ ଦେଖୁଛନ୍ତି, ଆପଣ କିଛି କରୁନାହାନ୍ତି ସାର୍। ସାର୍, ଏ ଜିଲ୍ଲା ପ୍ରଶାସନ କେବଳ ପେପର ୱାର୍କ କାମ କରୁଛନ୍ତି ସାର୍, ରିଆଲିଟିରେ କିଛି ଭଲ କାମ କରିନାହାନ୍ତି। ଆମେ ଯେତେ ସବୁ ଅଭିଯୋଗ ଦଉଛନ୍ତି, ସେଟା ପାଇଲଅପ୍ସ କରିକି ଅଫିସରେ ଖାଲି ରଖା ହଉଛି ସାର୍, ତାପରେ କିଛି ଇମ୍ପ୍ଲିମେଣ୍ଟ କରାଯାଉନି। ଏବେ ରାସ୍ତା ନିର୍ମାଣ ମରାମତି କାମ ନାଁରେ ପ୍ରତିବର୍ଷ ସେଇଠି ପ୍ୟାଚ୍ ୱାର୍କ କାମ ହଉଛି। 20-30 ଲକ୍ଷ ଟଙ୍କା ଆରାମସେ ଖର୍ଚ୍ଚ ହଉଛି ସେ ରାସ୍ତାରେ ସାର୍। ରାସ୍ତା ଯେମିତି ସେମିତି ଅଛି। ଏମିତି 10 ବର୍ଷ ହେଲା ପ୍ୟାଚ୍ ୱାର୍କ କାମ ହଉଛି। ଆମେ କହିଲୁ କି ଏବେ ପରମାନେଣ୍ଟଲି କାମ କରାଯାଉ, ଯୋଉଟା କି ରାସ୍ତାଟା ଠିକ ହବ, ସେ ରାସ୍ତାରେ ଯିବା ଆସିବା କମ୍ୟୁନିକେସନ ଠିକ ହବ। କମ୍ୟୁନିକେସନ ଠିକ ହେଲେ ଯୋଉ ପାଳାଖେଣ୍ଡିରୁ ଯୋଉ ଗଜପତି ଏକ୍ସପ୍ରେସ ଯେତେ ସବୁ ଗାଡି ଯାଉଛି, ଖାଲିରେ ଯାଉଛି, ସେଥିରେ ପାସେଞ୍ଜର ଆସୁନାହାନ୍ତି। ସେ ରାସ୍ତାରେ ଯଦି ଗାଡି ଯିବ ବୋଲେ 10ଟା ପଞ୍ଚାୟତକୁ କଭର କରିବ, ଲୋକମାନେ ଉପକୃତ ହେବ। ସାର୍, ଆପଣ କିଛି କରିନାହାନ୍ତି ସାର୍। ଆଜି ଆଉ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଲାଣି। କେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଏମିତି ଜଗି ରହିବ ସାର୍? ଆମେ ପ୍ରଶ୍ନ ପଚାରୁଛୁ, ସେ ଯୋଉ ପିଡବ୍ଲ୍ୟୁଡିର ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ଯିଏ ଅଛନ୍ତି ଶ୍ରୀକାନ୍ତ ସାମଲ ବାବୁ, ଆପଣ ଯୋଉ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ଅଶୋକ କୁମାର ସାହୁ ବାବୁ, କେବେ ଆପଣଙ୍କର ନିଦ୍ରା ଖୋଲିବ, ସେ ରାସ୍ତା ମରାମତି ହବ, ଲୋକମାନେ ଉପକୃତ ହେବେ? ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବି ସାର୍, ପେପର କାମ କଲେ ହବନି, ପ୍ୟାଚ୍ ୱାର୍କ କାମ କଲେ ହବନି, ଆମକୁ ପରମାନେଣ୍ଟଲି କାମ ଦରକାର, ଯୋଉଟା ଇମ୍ପାକ୍ଟଫୁଲ କାମ ହବ, ଲୋକମାନେ ଉପକୃତ ହେବେ। ଆଉ ସେତିକି କହି ମୁଁ ଅନୁରୋଧ କରୁଛି। Thank you sir, ନମସ୍କାର।
అయిపోయిందని చెప్పండి.